Drop it.
First କଇଁଆଟାକୁ ମୁଁ ତାକୁ ପାଣିରେ ଭେଦେଇକିନା ତାପରେ ତାକୁ ବାହାର କରିଦେଇଛି ଚକଡ଼ିକି। ତାପରେ କଢ଼େଇରେ ଆମେ ପାଣି ଗରମ କରିବା। ଫାଷ୍ଟ ପାଣି ଟିକେ ଗରମ ହେଲା, ତା ଦେହରେ ଚିନି ପକାଇଦେବା। ଚିନିଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଟିକେ ଗରମ ହେଲେ ତା ଦେହରେ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ମିକ୍ସ କରିକି ତା ଦେହରେ ଟମାଟୋ ସସ୍ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସସ୍ ତାପରେ ଆଡ଼୍ କରିଦେବା। ମିକ୍ସ କରିଦେବା। ଟମାଟୋ ସସ୍ଟାକୁ ଆଡ଼୍ କରିଦେବା। କଲର୍ଟା ଅପସନାଲ୍ ଅଛି, ମୁଁ କଲର୍ ଟିକେ ରେଡ଼୍ ହେବା ପାଇଁ ମୁଁ ପକାଇଛି। ତାପରେ ସେଇଟା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେଉଁ କଇଁଆ ପାଣିଟା, ସେଇଟା ଟିକେ ପକାଇଦେବା। ଖଟା ପାଣିଟା ସେଇଟା ପକାଇ ଟିକେ ଗୋଳାଇବା। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା ବହଳିଆ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଖଟା ପାଣି ଏବେ ପୁରା ହେଇଗଲାଣି ଫୁଟିକି, ଖଟା ପାଣି ରେଡ଼ି। ଫାଷ୍ଟରୁ ମୁଁ ସିଝେଇକି ରଖିଦେଇଥିଲି, ତାକୁ ଭଲସେ ଚକଟି ଦେବା। ତାପରେ ମଟରକୁ ମୁଁ ସିଝେଇକି ରଖିଦେଇଥିଲି, ମଟର ଆଳୁ ସହିତ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିଦେବା ମଟର ଆଳୁକୁ। ଫୁଡ଼୍ କଲର୍ଟା ପକାଇଦେବା। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ଲୁଣ ଟିକେ ପକାଇ ଭଲସେ ମିକ୍ସ କରିଦେବା। ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିଛି। ତେଲଟା ଟିକେ ବହୁତ ସମୟ ଗରମ ହେବାକୁ ଛାଡ଼ିଦେବା। ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ଜିରା ଗୁଣ୍ଡ, ତାପରେ ଚାଟ୍ ମସଲା, ତାପରେ ଧନିଆ ଗୁଣ୍ଡ, ଆଉ ଟିକେ ଚାଟ୍ ମସଲା ପକାଇଲି। ତାପରେ ଆମେ ତାକୁ ଭଲସେ ମିକ୍ସ କରିଦେବା, ଯେମିତି ମସଲାଟା ଟିକେ ନ ଲାଗିଯାଏ। ମସଲା ଟିକେ ହେଇ ଆସିଲା, ଆମେ ତାପରେ ଆଳୁ ତା ସହିତ ଯେଉଁଟା ରଖିଥିବା ଆଗରୁ ବନେଇକି, ସେଇଟା ତା ସହିତ ଆଡ଼୍ କରିକି ତାକୁ ଟିକେ ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା, ସେ ଆଳୁଟାକୁ ଭଲସେ ମିକ୍ସ କରିବା ପାଇଁ ପାଣି ଦେଇଦେବା ଟିକେ। ଆଉ ଟିକେ ପାଣି ତାପରେ ଦେଇଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା, ଘୋରେଇ ଦେବା।